କଥାକାର ଅଡ଼ିଓ ବୁକ୍ସରେ ଆପଣଙ୍କୁ ସ୍ୱାଗତ। ଶ୍ରୀ ମନୋଜ ଦାସ ଓଡ଼ିଆ ସାହିତ୍ୟର ଜଣେ ଯୁଗାନ୍ତକାରୀ ସ୍ରଷ୍ଟା। ଅସଂଖ୍ୟ ଗଳ୍ପ, ଉପନ୍ୟାସ, କବିତା, ପ୍ରବନ୍ଧ, ଶିଶୁ ସାହିତ୍ୟ ଓ ଅନୁବାଦ ରଚନାରେ ସେ ପାଠକମାନଙ୍କୁ ମୁଗ୍ଧ କରିଛନ୍ତି। ସେ ଲେଖିଛନ୍ତି ଓଡ଼ିଆ ଓ ଇଂରାଜୀ ଭାଷାରେ। ଶ୍ରୀ ମନୋଜ ଦାସଙ୍କ ଜନ୍ମ 1934 ମସିହାରେ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ। 1955 ମସିହାରେ ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ସ୍ନାତକ, ତାପରେ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ଆଇନ ଅଧ୍ୟୟନ ଓ ତାପରେ ରେଭେନ୍ସା ମହାବିଦ୍ୟାଳୟରୁ ଏମ୍.ଏ. ପାସ୍ କରିଥିଲେ। 1959 ମସିହାରେ ସେ କଟକର ଖ୍ରୀଷ୍ଟ ମହାବିଦ୍ୟାଳୟରେ ଲେକ୍ଚରର ଭାବେ କାର୍ଯ୍ୟ କରିଥିଲେ। 1963 ମସିହାରେ ପଣ୍ଡିଚେରୀର ଶ୍ରୀ ଅରବିନ୍ଦ ବିଶ୍ୱବିଦ୍ୟାଳୟରେ ଇଂରାଜୀ ଭାଷାର ଅଧ୍ୟାପକ ଭାବେ ଯୋଗଦେଇ ମୃତ୍ୟୁ ପର୍ଯ୍ୟନ୍ତ ସେହିଠାରେ ଅବସ୍ଥାନ କରିଥିଲେ। 2021 ମସିହା ଏପ୍ରିଲ ମାସରେ ସେ ଦେହତ୍ୟାଗ କରିଥିଲେ। ପ୍ରସିଦ୍ଧ ଇତିହାସକାର ଶ୍ରୀ ମନ୍ମଥନାଥ ଦାସ ତାଙ୍କର ବଡ଼ ଭାଇ। ଶ୍ରୀ ମନୋଜ ଦାସଙ୍କର କିଛି ଅତି ପ୍ରସିଦ୍ଧ ଓ ଲୋକପ୍ରିୟ ରଚନା ହେଲା ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, ଆରଣ୍ୟକ, ଆକାଶର ଇସାରା ଓ କନକ ଉପତ୍ୟକାର କାହାଣୀ। ତାଙ୍କର ସାହିତ୍ୟ ରଚନା ପାଇଁ ପାଞ୍ଚଟି ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଲାଭ ସହିତ ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ସରସ୍ୱତୀ ସମ୍ମାନ ଓ ଭାରତ ସରକାରଙ୍କଠାରୁ 2001 ମସିହାରେ ପଦ୍ମଶ୍ରୀ ଏବଂ 2020 ମସିହାରେ ପଦ୍ମଭୂଷଣ ସହ ସାହିତ୍ୟ ଏକାଡେମୀ ଫେଲୋସିପ୍ ପାଇଥିଲେ। ଏହା ବ୍ୟତୀତ ଶ୍ରୀ ଦାସ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର, ଝଙ୍କାର ପୁରସ୍କାର, ଶାରଳା ସମ୍ମାନ, ଉତ୍କଳ ରତ୍ନ ଓ ସାହିତ୍ୟ ଭାରତୀ ସମ୍ମାନରେ ଅଳଙ୍କୃତ। କଥାକାର ଅଡ଼ିଓ ବୁକ୍ସର 151ତମ ପ୍ରସ୍ତୁତି ଶ୍ରୀ ମନୋଜ ଦାସଙ୍କ ଲିଖିତ ଗଳ୍ପ ଦୂର ନିର୍ଜନ ସୁର। ଏ କାହାଣୀ ପ୍ରସ୍ତୁତ କରିଛନ୍ତି ବନଶ୍ରୀ ମଲ୍ଲିକ। ଆସନ୍ତୁ ଶୁଣିବା କାହାଣୀ ଦୂର ନିର୍ଜନ ସୁର।
ଦୂର ନିର୍ଜନର ସୁର। ଟେଲିଗ୍ରାମଟି ହାତରେ ଧରି ଦୀର୍ଘକାଳ ମୁଁ ତାଙ୍କ ଫଟୋ ଆଡ଼କୁ ଅନାଇ ରହିଥିଲି। ସୁଦୂର ଦିଲ୍ଲୀରୁ ସହସ୍ର କୋଶବ୍ୟାପୀ ତରଙ୍ଗାୟିତ ହୋଇ ଏକ ବିମୁଗ୍ଧ ହୃଦୟର ଯେଉଁ ପୁଲକ ସ୍ପନ୍ଦନ ଶବ୍ଦ କେତୋଟିରେ ରୂପାୟନ ଲଭି ମୋ ନିକଟରେ ପହଞ୍ଚିଥିଲା, ମୋ ସହିତ ତହିଁଦ୍ୱାରା ସଂକ୍ରମିତ ହେବା ନିମନ୍ତେ ସେ ଆଉ ନଥିଲେ। ତାଙ୍କ ଫଟୋ ଉପରେ କିନ୍ତୁ ମୋର ଦୃଷ୍ଟି ନିବଦ୍ଧ ଥାଇ ମୋ ନିଜ ଭିତରେ ସଞ୍ଜୀବିତ ହୋଇ ଉଠୁଥିଲା ସୁଦୂର ସ୍ମୃତିର ଏକ ନିର୍ଜନ ପୃଥିବୀ। ମୋର ସ୍ମୃତିପଟ ମନେ ହେଉଥିଲା ଯେମିତି ମଧୁର ସଜଳ ଆକାଶ, ଯେଉଁଥିରେ ପ୍ରତିଭାତ ହେଉଥିଲା ତାଙ୍କର ଅଜସ୍ର ତ୍ୟାଗ ବିରଚିତ ଆଦିଗନ୍ତ ଏକ ଇନ୍ଦ୍ରଧନୁ। ତାଙ୍କର ଦୈନନ୍ଦିନ ଜୀବନ ଥିଲା ସାବଲୀଳ ତ୍ୟାଗର ଏକ ସଂଗୁପ୍ତ ତାଲିକା ମୋର ତଥା ଆମ କନ୍ୟା ମୀନାର ସୁଖ ସକାଶେ। ଆଜିର ବିଶ୍ୱବିଦ୍ୟାଳୟର ଗୁରୁଗମ୍ଭୀର ସଲ୍ଲଜ ସୁଶୀଳା ବିଦ୍ୟାର୍ଥିନୀ ମୀନା 20 ବର୍ଷ ତଳେ ଥିଲା ମୁଠାଏ ଅଝଟ ଘୂର୍ଣ୍ଣିବାତ୍ୟା। ସେତେବେଳେ ଉତ୍ତର ସୀମାନ୍ତର ଅନ୍ୟତମ ଜନବିରଳ ଅଥଚ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିର କେତେକ ନିର୍ମାଣ କାର୍ଯ୍ୟର ତତ୍ତ୍ୱାବଧାନରେ ମୋତେ କିଛି କାଳ କଟାଇବାକୁ ପଡ଼ିଥିଲା। ଏକ ପାର୍ବତ୍ୟ ଭିତ୍ତିଭୂମି ଉପରେ ମୋର ବଙ୍ଗଲୋ, ପ୍ରଶସ୍ତ ଚତ୍ୱର ଓ ତାକୁ ଘେରି କଣ୍ଟାତାରର ବଳୟ। ଅଦୂରରେ ଆଉ କେତେକ କର୍ମଚାରୀଙ୍କ ବାସଗୃହ ସମନ୍ୱୟରେ ଏକ କ୍ଷୁଦ୍ର କଲୋନୀ ଅବଶ୍ୟ ଗଢ଼ି ଉଠିଥିଲା, କିନ୍ତୁ ଅଧିକାଂଶ କର୍ମଚାରୀ ରହିଥିଲେ ପରିବାର ବିଯୁକ୍ତ ଭାବରେ। ଆଉ ଯେଉଁ ଜଣେ ଅଧେ ସପରିବାର ରହିଥିଲେ, ସେମାନଙ୍କ ସହିତ ମୋ ସ୍ତ୍ରୀଙ୍କର ମିଶିବା ଦିଗରେ ପ୍ରତିବନ୍ଧକ ଥିଲା ଭାଷା। ଅତଏବ ସମଗ୍ର ଦିନ ଆମ କ୍ଷୁଦ୍ର ପରିବାରଟିର ପରିଚାଳନା ବ୍ୟତିରେକ ମୋ ସ୍ତ୍ରୀଙ୍କର ଏକମାତ୍ର କାର୍ଯ୍ୟ ଥିଲା ମୀନାରୂପୀ ଘୂର୍ଣ୍ଣିବାତ୍ୟା କବଳରେ ଏକ ପଲ୍ଲବ ଭଳି ନିଜକୁ ଉତ୍ସର୍ଗ କରିଦେବା। ଦିନ ପରେ ଦିନ କଟିଯାଉଥାଏ, କିନ୍ତୁ ସମୟକ୍ରମେ ମୋ ଦାୟିତ୍ୱ ବହଳରୁ ବହଳତର ହୁଅନ୍ତେ ଘରେ ଅତିବାହିତ କରିବା ଭଳି ଅବସର ସଙ୍କୁଚିତ ହୋଇଆସିଲା। ତେଣିକି ମୁଁ ବହୁ ସମୟରେ ଅନୁତପ୍ତ ହେଉଥାଏ, କାହିଁକି ଏହି ସୁଦୂରର ଶୀତଳ ଅପନ୍ତରା ଭିତରକୁ ନିଃସଙ୍ଗ ଜୀବନଯାପନ କରିବାକୁ ମୀନା ଓ ତା'ର ମାଆଟିକୁ ବା ଟାଣି ନେଇ ଆସିଲି? ତାପରେ ଦିନେ ଗପସପ ଭିତରେ ମୁଁ ପ୍ରସ୍ତାବ ଦେଲି, ଆଚ୍ଛା, ତୁମ ସୀତାରଟି ପଠାଇଦେବା ନିମନ୍ତେ ତୁମ ଭଉଣୀ ପାଖକୁ ଲେଖିଲେ କେମିତି ହୁଅନ୍ତା? ତୁମର ପୂର୍ବ ଅଭ୍ୟାସ ବଜାୟ ରହନ୍ତା, ତା ଛଡ଼ା ସମୟ ଅନ୍ତତଃ ଅପେକ୍ଷାକୃତ ମଧୁର ଗତିରେ କଟିଯାଆନ୍ତା। ସେ ସସ୍ମିତ ସମ୍ମତି ଜଣାଇଲେ। କହିଲେ, ମୁଁ ବି କିଛିଦିନ ହେଲା ସେଇଆ ଭାବୁଥିଲି।
ପ୍ରାୟ 3 ସପ୍ତାହ ପରେ ଏକ ସୁସମ୍ବନ୍ଧ ଆଧାର ଆମ ପାଖରେ ଆସି ପହଞ୍ଚିଲା। ଯଥା ସମୟରେ ତନ୍ମଧ୍ୟରୁ ସୀତାରଟି ଆତ୍ମପ୍ରକାଶ କରନ୍ତେ ତାକୁ କୋଳରେ ଧରି ସେ ଯେତେବେଳେ ପରୀକ୍ଷା ସୂତ୍ରରେ ହାଲୁକା ଭାବରେ ସେଥିରେ ଝଙ୍କାର ତୋଳିଲେ, ସେତେବେଳେ ମୁଁ କ୍ଷଣକ ପାଇଁ ବି ଲକ୍ଷ୍ୟ କରିପାରିଥିଲି ତାଙ୍କ ମୁଖମଣ୍ଡଳରେ ରୋମାଞ୍ଚକର ଆଭା। ଯେହେତୁ ସୀତାରର ଅନୁରଣନ ସହିତ ଆମ ପ୍ରାକ୍ ବୈବାହିକ ଜୀବନର କମ୍ ସ୍ୱପ୍ନମୟ ମୁହୂର୍ତ୍ତର ସ୍ମୃତି ଏକୀଭୂତ ନଥିଲା। ସେଦିନ ସୂର୍ଯ୍ୟାସ୍ତର ସେଇ ପ୍ରହରରେ ରୁକ୍ଷ ଗିରିମାଳା ବଳୟିତ କଦବା ପାର୍ବତ୍ୟ ଝଞ୍ଜାର ତୁର୍ଯ୍ୟନାଦ ବିକମ୍ପିତ ପ୍ରାଣହୀନ ପ୍ରାନ୍ତରଟି ଭିତରେ ସୂକ୍ଷ୍ମ ସଙ୍ଗୀତର ପ୍ରଥମ ପ୍ରସ୍ଫୁଟନରେ ମନେ ହେଉଥିଲା ଯେମିତି ମରୁଭୂମିର ହାହାକାର ଭିତରେ ସମ୍ଭବ ହୋଇଛି ଅଚାନକ ଶ୍ରାବଣର ଧାରା। ଜନ୍ମ ନେଇଛି ଗୁଳ୍ମଲତା ତଟିନୀର ଏକ ସୁଶ୍ୟାମଳ ଉପନିବେଶ। ସେଇ ଶ୍ରାବଣରେ ଅବଗାହନ କରି ତାଙ୍କ ବ୍ୟକ୍ତିତ୍ୱରେ ଚମକି ଉଠିଥିଲା ଯେଉଁ ସତେଜତା, ତାକୁ ମୁଁ ଅନୁଭବ କରିଥିଲି ନିବିଷ୍ଟ ଭାବରେ। କିନ୍ତୁ ଏତିକି ବେଳେ ଏକ ଅଭାବନୀୟ ପରିସ୍ଥିତି ଭିତରେ ଯେଉଁ ଘୂର୍ଣ୍ଣିବାତ୍ୟାଟି ସାମୟିକ ଭାବରେ ସ୍ତବ୍ଧ ହୋଇଯାଇଥିଲା, ସେ ତାର କର୍ତ୍ତବ୍ୟ ନିରୂପଣ କରିନେଇ ତଦନୁସାରେ ନେଲା କ୍ଷିପ୍ରତମ ପଦକ୍ଷେପ। ମୀନା ଅଟଳ ସଂକଳ୍ପ ସହକାରେ ତା ଜନନୀ କୋଳକୁ ଝପଟି ଯାଇ ତାର କ୍ଷୀଣ ବାହୁଯୁଗଳରେ ତାଙ୍କଠାରୁ ସୀତାରଟିକୁ ସ୍ୱତନ୍ତ୍ର କରିଦେବା ପାଇଁ ଦୁର୍ନିବାର ଲଢ଼େଇ ଆରମ୍ଭ କରିଦେଲା। ସମଗ୍ର ମାଆଟିକୁ ଅକ୍ତିଆର କରି ନ ସାରିବା ଯାଏଁ କିଛି ହିଁ ତାକୁ ନିବୃତ୍ତ କରିପାରିଲା ନାହିଁ। ଏହିପରି ଭାବରେ ଆମର ସେହି ପାର୍ବତ୍ୟ ବାସଭୂମିରେ ସଙ୍ଗୀତ ତାର ପ୍ରଥମ ଆତିଥ୍ୟରେ ଲାଭ କଲା ଏକ ସକରୁଣ ଅଭିଜ୍ଞତା। ବାସ୍ତବିକ ସଙ୍ଗୀତର ଆତ୍ମାଦେବୀ ସେ ଅଭିଜ୍ଞତାକୁ କିପରି ବା ସହଜରେ ପାଶୋରି ପାରିଥାନ୍ତେ? ବାକ୍ସଟି ଖୋଲା ହେଲାବେଳେ ତହିଁରୁ ଉଦ୍ଗତ ଅଦ୍ଭୁତ ପଦାର୍ଥଟିକୁ ମୀନା ବେଶ୍ କୌତୂହଳ ସହକାରେ ନିରୀକ୍ଷଣ କରୁଥିଲା। କିନ୍ତୁ ହଠାତ୍ ସେଇ ନବାଗତ ବିସ୍ମୟଟି ତା ମା ନିକଟରୁ ଯେଉଁ ଅପ୍ରତ୍ୟାଶିତ ସମ୍ବର୍ଦ୍ଧନା ଲାଭ କଲା, ତାହା ତାକୁ ଅବିଳମ୍ବେ ଉତ୍ତେଜିତ କରି ତୋଳିଲା। ତା ମାର ଆଲିଙ୍ଗନ ଓ ନିବିଷ୍ଟତା ଏକମାତ୍ର ତାର ହିଁ ପ୍ରାପ୍ୟ। ସେ ଦିଗରେ ସେ କୌଣସି ସାଲିସ ପାଇଁ ପ୍ରସ୍ତୁତ ନଥିଲା। ତାହାପରେ ଯେତେବେଳେ ତା ମା ସୀତାର ଧରି ବସିଲେ, ସେତେବେଳେ ମୀନା ଅନିବାର୍ଯ୍ୟ ଭାବରେ ସେହି ଦୁରନ୍ତ ଲମ୍ଫର ପୁନରାବୃତ୍ତି କରିବାକୁ ଲାଗିଲା। ପ୍ରତିଥର ଏଇ ଆଶା ନେଇ ତା ମା ସୀତାରଟି ଥୋଇ ଦିଅନ୍ତି ଯେ ଧୀରେ ଧୀରେ ମୀନା ନିଶ୍ଚୟ ସହନଶୀଳା ହୋଇଉଠିବ। ସେଇ ଅନାଦୃତ ଅତିଥିଟି ପ୍ରତି ତା ଭିତରେ ଅନୁକମ୍ପାର ସଞ୍ଚାର ହେବ। କିନ୍ତୁ କାଳକ୍ରମେ ଦେଖାଗଲା ଏ ଆଶା ବୃଥା। ସୀତାରର ସାମାନ୍ୟ ଗୁଞ୍ଜରଣରେ ମୀନାର ସୁଷୁପ୍ତି ମଧ୍ୟ ଅବିଳମ୍ବେ ତୁଟିଯାଏ। ଅବଶେଷରେ ଧୈର୍ଯ୍ୟର ସୁଦୀର୍ଘ ପରୀକ୍ଷା ଭିତରେ ଏକଦା ଦ୍ୱିପ୍ରହରରେ ମୋ ସ୍ତ୍ରୀ ହୁଏତ ମୁହୂର୍ତ୍ତକ ସକାଶେ ଟିକିଏ ଦୃଢ଼ମନା ହୋଇ ମୀନାର ଉପର୍ଯୁପରି ଆକ୍ରମଣ ସତ୍ତ୍ୱେ ସୀତାର ବଜାଇ ଚାଲିଥିଲେ। ସୌଭାଗ୍ୟର କଥା ଯେ ସୀତାର ଓ ମୀନା ସମ୍ଭୂତ ସେହି ଅଶ୍ରୁତପୂର୍ବ ଐକ୍ୟତାନର ଶିକାର ହେବା ନିମନ୍ତେ ଆମର ଗୃହ ସଂଲଗ୍ନ ପ୍ରତିବେଶୀ କେହି ନଥିଲେ। ଅବଶେଷରେ କ୍ଳାନ୍ତ ମୀନା ତାର କୋହ ଚାପି ଚାପି ଯାଇ ଖଟ ଉପରେ ଶୋଇପଡ଼ିଲା। କହିବା ବାହୁଲ୍ୟ ଯେ ସେତିକିରେ ତା ମା ମଧ୍ୟ ସଙ୍ଗେ ସଙ୍ଗେ ଯାଇ ତା ପାଖରେ ଶୋଇ ତାକୁ ଖୋସାମଦ କରିବାକୁ ଲାଗିଲେ। ଅଳ୍ପ ସମୟ ପରେ ସେଦିନ ମୁଁ ଅସମୟରେ ଘରକୁ ଫେରିଆସିଲି। ମୋ ଡାକରେ ନିଦରୁ ହଠାତ୍ ଉଠିପଡ଼ି ମୋର ସ୍ତ୍ରୀ ବିବ୍ରତ ଭାବରେ ଇତସ୍ତତଃ ଅନାଇବାକୁ ଲାଗିଲେ। ମୀନା ସେତେବେଳକୁ ତାଙ୍କ ପାଖରେ ନଥିଲା ଏବଂ ଆଶୁ ଅନୁସନ୍ଧାନରେ ତାକୁ ଘର ଭିତରେ କେଉଁଠି ଦେଖିବାକୁ ମିଳିଲା ନାହିଁ। ଏକା ନିମେଷରେ ତାଙ୍କ ଆଖି ଆଗରେ ଅବତରଣ କଲା ଅମାବାସ୍ୟାର ଅନ୍ଧକାର। ମୋ ଆଖିରେ ଅନ୍ତତଃ ରହସ୍ୟର କୁଜ୍ଝଟିକା। ମୀନା ଓ ତା ମା ଶୋଇବା ପୂର୍ବରୁ ହିଁ ପରିଚାଳକ ପିଲାଟି ବଜାରକୁ ବାହାରି ଯାଇଥିଲା। ସୁତରାଂ ମୀନା ସେହିକ୍ଷଣି ସେହି ସ୍ଥାନରେ ଆବିଷ୍କୃତ ନ ହେବା ଯାଏଁ ଆମ ପାଇଁ ସାନ୍ତ୍ୱନାର କ୍ଷୀଣ ସୂତ୍ରଟେ ବି ନଥିଲା। ମୁଁ ବାରମ୍ବାର କୋଠରୀରୁ କୋଠରୀକୁ ଦୌଡ଼ି ବୁଲିବାକୁ ଲାଗିଲି। ତାପରେ ଗଲି ପଶ୍ଚାତ ଦେଶର ହତା ଭିତରକୁ। ସେଠାରେ କଣ୍ଟାତାର ବାଡ଼ ନିକଟରେ ଛିଡ଼ା ହୋଇ ଅପର୍ଯ୍ୟାପ୍ତ ବନ୍ୟ ବୁଦା ଓ ତୀକ୍ଷ୍ଣ ଶିଳାଖଣ୍ଡ ସମ୍ମୁଖରେ ଅନ୍ଧକାରାଚ୍ଛନ୍ନ ସେପାରିର ସୁଗଭୀର ପାର୍ବତ୍ୟ ଢାଲୁ ଆଡ଼କୁ ଅନାଇ ରହିଲି। ଅତୀତରେ କେତେଥର ମୋ କାଖରେ ରହି ମୀନା ସେଇ ଗର୍ତ୍ତ ଭିତରକୁ ଡେଇଁ ପଡ଼ିବାର ଅଭିନୟ କରୁଥାଏ ଓ ଆତଙ୍କରେ ମୋର ଭ୍ରୂକୁଞ୍ଚନ ହେବାର ଦେଖି ଖିଲି ଖିଲି ହସି ଉଠୁଥାଏ। ମୀନାର ସେ ଅଭିନୟ କଥା ମନେ ପଡ଼ିବା ମାତ୍ରେ ମୁଁ ଯେପରି ଅକସ୍ମାତ୍ ଅଥର୍ବ ପାଲଟିଗଲି। ତେଣିକି କେବଳ "ମୀନା, ମୀନା" ବୋଲି ଚିତ୍କାର କରିବା ଛଡ଼ା ଆଉ ମୋର କୌଣସି କ୍ଷମତା ନଥିଲା। ବହୁ ସମୟ ଧରି ମୋର ଓ ମୋ ସ୍ତ୍ରୀଙ୍କର ବ୍ୟାକୁଳ ଡାକ କେବଳ ପର୍ଯ୍ୟାୟକ୍ରମେ ସେହି ବିସ୍ତୀର୍ଣ୍ଣ ପାର୍ବତ୍ୟ ସ୍ତବ୍ଧତା ଭିତରେ ବିଲୀନ ହୋଇଯାଉଥାଏ।
ମୁଁ ମୋର କାର୍ଯ୍ୟସ୍ଥଳୀରୁ ବସାକୁ ଫେରିବା ପୂର୍ବରୁ ମୀନା ଓ ତା ମାଆଙ୍କ ଭିତରେ ଯେଉଁ ତୀବ୍ର ଜିଦ୍ର ପ୍ରତିଯୋଗିତାଟି ଅନୁଷ୍ଠିତ ହୋଇଯାଇଥିଲା, ସେ ବିଷୟରେ ସେ ପର୍ଯ୍ୟନ୍ତ ମୋତେ କିଛି ମାଲୁମ ନଥିଲା। ମୋ ସ୍ତ୍ରୀ କିନ୍ତୁ ନିଶ୍ଚିନ୍ତ ଥିଲେ ଯେ ସେ ମୀନା ଅପେକ୍ଷା ସୀତାରକୁ ଅଧିକ ଭଲ ପାଆନ୍ତି। ଏହି ଧାରଣାଜନିତ ଏକ ଅଦମିତ ଅଭିମାନ ସହ ମୀନା ଆମକୁ ଛାଡ଼ି ଚାଲିଯାଇଛି। ସେତେବେଳେ ସେ ପାଗଳିନୀ ପ୍ରାୟ ଯାହା ସବୁ ଉଚ୍ଚାରଣ କରୁଥିଲେ, ସେସବୁର ସଙ୍ଗତି ମୁଁ ନିରୂପଣ କରିପାରୁନଥିଲି। ତେବେ ସେ ସୀତାରକୁ ହିଁ ଏଇ ଦୁଃସହ ଦୁଃଖ ସକାଶେ ଦାୟୀ କରି ଅଭିଶାପ ଦେଉ ଦେଉ ସୀତାର ଯେଉଁ ର୍ୟାକ୍ ଉପରେ ରଖା ହୋଇଥାଏ, ସେ ଦିଗକୁ ଆଗେଇ ଯାଉଥିଲେ। ଯେଉଁ କାଠ ବାକ୍ସଟିରେ ସୀତାର ଆସିଥିଲା, କେବଳ ତାର ଉପର ଭାଗର ଆବରଣଟି କାଢ଼ିଦେଇ ସେଇଥିରେ ହିଁ ସେ ଯାଇ ସୀତାରଟିକୁ ରଖା ହେଉଥାଏ। ସେହି ବିଶୃଙ୍ଖଳ ମୁହୂର୍ତ୍ତରେ ମୋ ସ୍ତ୍ରୀ ହୁଏତ ସୀତାରଟିକୁ କଚାଡ଼ି ଚୁରମାର କରିଦେବାକୁ ଚାହୁଁଥିଲେ। ସେହି ଉଦ୍ଦେଶ୍ୟରେ ହୁଏତ ବାକ୍ସଟି ଭିତରକୁ ସେ ତାଙ୍କର କରଯୁଗଳ ପ୍ରସାରିତ କରିଦେଇଥିଲେ। ବାସ୍, ତହିଁ ଭିତରୁ ତତ୍କ୍ଷଣାତ୍ ବିଜୁଳି ଭଳି ତାଙ୍କ କୋଳକୁ ଡେଇଁ ପଡ଼ିଲା ମୀନା। ଆଜି 20 ବର୍ଷ ପରେ ବି ସେ ଦୃଶ୍ୟ ମୋ ଭିତରେ ଆଶ୍ଚର୍ଯ୍ୟ ଜୀବନ୍ତ ହୋଇ ରହିଛି। ମୀନାକୁ ଛାତିରେ ଜାବୁଡ଼ି ଧରି ତା ମାଆଙ୍କର ପ୍ରଗଳ୍ଭତା, ତାଙ୍କର ଅଶ୍ରୁପ୍ଲାବିତ ମୁହଁ ଏବଂ ମୀନାର ସେଇ ସଲ୍ଲଜ ସ୍ମିତହସ। ମୀନା ଯାହା କରିଥିଲା ତାହା ଏମିତି କିଛି ରହସ୍ୟମୟ ନୁହେଁ। ତା ମା ଶୋଇଯିବା ପରେ ପ୍ରବଳ ପରିଶ୍ରମ କରି ସେ ସୀତାରଟିକୁ ବାକ୍ସରୁ ବାହାର କରି ବୋହି ବୋହି ନେଇ ପରିଚାଳକ ପିଲାଟିର କୋଠରୀ ଭିତରେ ଥୋଇଥିଲା। ସେଠାରେ ଅବଶ୍ୟ ମୁଁ ମୀନାକୁ ଖୋଜିଲା ବେଳେ ସୀତାରଟିକୁ ଯେ ଦେଖିନଥିଲି ତାହା ନୁହେଁ, କିନ୍ତୁ ମୋତେ କିଛି ଅସ୍ୱାଭାବିକ ଲାଗିନଥିଲା। କାରଣ ମୁଁ ଭାବିଥିଲି ଆକ୍ରମଣକାରୀ କନ୍ୟା କବଳରୁ ଯନ୍ତ୍ରଟିକୁ ରକ୍ଷା କରିବା ନିମନ୍ତେ ତାକୁ ହୁଏତ ମୋ ସ୍ତ୍ରୀ ସେଠାରେ ଥୋଇଛନ୍ତି। ତାପରେ ସୀତାର ବଦଳରେ ସ୍ୱୟଂ ବାକ୍ସଟି ଭିତରେ ଶୋଇପଡ଼ିବାର ରହସ୍ୟ। ଏଇଟିକୁ ଆଜି ଉପାଧୃତର ମନୋବିଜ୍ଞାନର ଛାତ୍ରୀ ମୀନା ନିଜେ ବିଶ୍ଳେଷଣ କରିବା ସକାଶେ ଛାଡ଼ି ଦିଆଯାଉ। ଉପରୋକ୍ତ ଘଟଣା ପରେ ମୋ ସ୍ତ୍ରୀ ଆଉ କେବେ ବି ସେହି ଉତ୍ତରାଞ୍ଚଳର ଆଦିମ ନିର୍ଜନତାକୁ ସୀତାର ସହଯୋଗେ ସୁଧାରିବାର ଉଦ୍ୟମ କରିନାହାନ୍ତି। ଆଉ ସୀତାରଟି ଧୀରେ ସୁସ୍ଥେ ତାହା ମୀନାର ଖେଳନା ରାଇଜକୁ ଅପସରି ଯାଇଥିଲା। ତାପରେ ବେଶ୍ କିଛି ବର୍ଷ ପରେ ପୁଣି ଯେତେବେଳେ ପରିଷ୍କୃତ ଓ ମରାମତ ହୋଇ ତାହା ତାର ଯୋଗ୍ୟ ସମାଦର ପାଇଲା, ସେତେବେଳେ ମୁଁ ଓ ମୋର ସ୍ତ୍ରୀ ସୋଫା ଉପରେ ବସି ଆନନ୍ଦ ବିହ୍ୱଳ ଭାବରେ ନିରୀକ୍ଷଣ କରୁଥିଲୁ ମୀନା କିପରି ଜଣେ ସୁଦକ୍ଷ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ତାର ସୁକୁମାର ଅଙ୍ଗୁଳିଗୁଡ଼ିକୁ ମଣ କରି ଚାଲିଥିଲା। ସମୟର ସ୍ରୋତ ବହମାନ, କେଡ଼େ କ୍ଷିପ୍ର ତାର ଗତି! ନିଖିଳ ଭାରତ ଆନ୍ତର୍ବିଶ୍ୱବିଦ୍ୟାଳୟ ଯୁବ ସମ୍ମିଳନୀରେ ସାଂସ୍କୃତିକ ପ୍ରତିଯୋଗିତାରେ ସୀତାର ବାଦନରେ ମୀନା ପ୍ରଥମ ହୋଇଛି। ଟେଲିଗ୍ରାମଟି ଏଇ ସମ୍ବାଦ ବହନ କରି ଆଣିଥିଲା। ସୋଫା ଉପରେ ବସି ରହି ମୁଁ ଏକାଧିକ ବାର ଟେଲିଗ୍ରାମଟି ପଢ଼ୁଥିଲି। ଆଜି କିନ୍ତୁ ସେଠାରେ ବସି ରହିଥିଲି ମୁଁ ଏକାକୀ।